ସାର୍, ମଣ୍ଡି ତ ଖୋଲି ଯାଇଛି, ଚାଷୀମାନେ ବି ଖୁସି ଅଛନ୍ତି। 3100 ଟଙ୍କା ପାଉଛନ୍ତି ନା, 800 ଟଙ୍କା ବୋନସ୍ ମୁଖ୍ୟମନ୍ତ୍ରୀ ଗଲେ ଏବେ ଆରମ୍ଭ କରିଦେଲେ। କିନ୍ତୁ ସାର୍, କଟନୀ ଛଟନୀ ଗଲାନି, ଯେଉଁଟା ଆପଣ ସଂକଳ୍ପ ପତ୍ର ଲେଖିଥିଲେ।
ଏଫ୍ଏକ୍ୟୁ ମାନର ଧାନ ମାନେ କ'ଣ କୃଷକମାନେ ଏପର୍ଯ୍ୟନ୍ତ ଆମର ବୁଝିନାହାନ୍ତି।
ଏକ୍ଜାକ୍ଟଲି।
ତେଣୁ ତାଙ୍କୁ ଆମେ ଯେତେବେଳେ ବୁଝେଇବାକୁ ଟିକେ ସମୟ ଲାଗିବ। ତାଙ୍କୁ ଆମେ କହିଛୁ ଶୁଖେଇକି ଧାନ ଆଣ।
ବାହାଘର ବେଳେ ବାଇଗଣ ରୁଆ ମାନେ ଏବେ ମଣ୍ଡିକୁ ଧାନ ଆଣିଲେଣି ଆପଣ।
ନାଇଁ ନାଇଁ, ସ୍ୱାଭାବିକ। କାହିଁକି ନା ଯେଉଁ ପ୍ରକ୍ରିୟା ଚାଲି ଆସିଥିଲା 8 କେଜି 10 କେଜି କଟନୀ ଛଟନୀ, ସେଟା ଆଉ ହେଉନାହିଁ। ପୁରା ମୁଁ କହିଦେଇଛି ଆଗୁଆ, କଟନୀ ଛଟନୀ ହେବ ନାହିଁ। କାହିଁ
କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କ ଅସନ୍ତୁଷ୍ଟ ଆପଣ ପ୍ରତିଦିନ ଜାଣୁଛନ୍ତି।
ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଖବର ନେଇଛି, ଖବର ନେଇଛି।
ଗତକାଲି ତ ବରଗଡ଼ କଥା ଆପଣ ଜାଣିଥିବେ। ଯୋଗାଣ ଅଧିକାରୀଙ୍କୁ ତାଲା ପକେଇ ଦେଇଥିଲେ ଚାଷୀ।
ଆଜ୍ଞା, କାଁ ଭାଁ କେଉଁଠି ଅସନ୍ତୁଷ୍ଟ ରହୁଛି, ତାକୁ ଇମିଡ଼ିଏଟ୍ ଆମର ଅଧିକାରୀମାନେ ଇଏ କରୁଛନ୍ତି, ସଲ୍ଭ କରୁଛନ୍ତି।
ଏଫ୍ଏକ୍ୟୁ ନାଁରେ କଟନୀ ଛଟନୀ ଗୋଟେ ନୂଆ ତରିକା କି?
ଏଫ୍ଏକ୍ୟୁ ମାନର ଧାନ ଆଣିବା ଦରକାର। ମୁଁ ଛତିଶଗଡ଼ ଯାଇଥିଲି, ଛତିଶଗଡ଼ରେ ସବୁ ଏଫ୍ଏକ୍ୟୁ ଧାନ ଆଣୁଛନ୍ତି। କାହିଁକି ନା ସେମାନେ ସେଥିରେ ଅଭ୍ୟସ୍ତ ହେଇଗଲେଣି। କିନ୍ତୁ ଯେମିତି ମନ ଇଚ୍ଛା କାଟୁଥିଲେ 8-10 କେଜି, ସେମିତି ଅବିକା ଚାଲିନାହିଁ। ଅବିକା କଟନୀ ଛଟନୀ ପ୍ରାୟତଃ ବନ୍ଦ।
ବଲାଙ୍ଗୀର ଜିଲ୍ଲାରେ 158 ମଣ୍ଡି ଅଛି, ମାତ୍ର 4ରୁ 5ଟା ପେଡ଼ି ଏନାଲାଇଜର ମେସିନ୍ ଅଛି।
ନାଇଁ, ସେମିତି
ସେଇଟା ପୁଣି 2ଟା ମୋବାଇଲ ଟିମ୍ରେ ଅଛି, ଆଉ 2ଟା ମଣ୍ଡିରେ ଅଛି। ତ ସେଇଠି ପେଡ଼ି ଏନାଲାଇଜର କହିଲେ ମିଲ୍ ମାଲିକ।
ଆମେ ଗୋଟେ ପଲିସି ଡିସିସନ୍ ନେଲୁ ଯେ ଏକକାଳୀନ ଏଇସବୁ ବ୍ୟବସ୍ଥା ଗୁଡ଼ା ଲାଗୁ କରିହେବ ନାହିଁ, ଧୀରେ ଧୀରେ ଲାଗୁ କରିବା। ଯେଉଁଠି ବଡ଼ ବଡ଼ ମଣ୍ଡି ମୋର୍ ଦାନ୍ 5000 ମେଟ୍ରିକ୍ ଟନ୍ର ପାଡି କଲେକ୍ସନ୍ ହେଉଛି, ସେଇଠି ଆମେ ସେଇ ମେସିନ୍ଟା ଦେଇଛୁ।
ଅଲଗା ମଣ୍ଡିରେ ତାର ଆଡଭାଣ୍ଟେଜ ନେଉଛନ୍ତି।
ଯେଉଁଠି କମ୍ପ୍ଲେନ୍ ହେବ, ସେଇ ଯେଉଁ ମୋବାଇଲରେ ସେ ମେସିନ୍ଟାକୁ ମଧ୍ୟ ଆମେ ପଠେଇବୁ, ଆଉ ସେଠି ମଧ୍ୟ ମାନ ଚେକ୍ ହେବ। କିନ୍ତୁ ଆମେ କହୁଛୁ କ'ଣ, ତମେ କ୍ୱାଲିଟି ଧାନ ଆଣ ଆଉ କ୍ୱାଲିଟି ପଇସା ନିଅ।
ଯାହାର ଧାନ ଅମଳ ହେଇନି ତା ପାଖକୁ ଟୋକନ ଯାଇଛି, ଯାହାର ଧାନ ଖଳାରେ ପଡ଼ିଛି ତା ପାଖରେ ଟୋକନ
ସେ କ'ଣ ହେଇଛି, ଫାର୍ମରଟା ତାର ରେଜିଷ୍ଟ୍ରେସନ୍ କରେ ମୁଁ ଦେବି ବୋଲି ଧାନ, ସେତେବେଳେ ସେ ତା ଡେଟ୍ଟାକୁ ଉଲ୍ଲେଖ କରେ ଯେ ଏଇ ମାସ ଏତିକି ତାରିଖକୁ ମୋ ଧାନ ହେଇଯାଇଥିବ ବା ଦେବି ମୁଁ। ଆକର୍ଡ଼ିଂଲି ତାଙ୍କ ଲେଖିବା ଅନୁଯାୟୀ ଆମେ ଟୋକେନ୍ ଦେଉ। କିନ୍ତୁ ସିଏ ଜାଣିନାହାନ୍ତି ଯେ ତାର ବହୁତ ଆଗରୁ ତାଙ୍କର ପାଚି ଯାଇଛି ବୋଲି। ଏ ହେଇଛି ପ୍ରୋବ୍ଲେମ୍। ତେଣୁ ତାପରେ ବି ମୁଁ ଅଫିସରମାନଙ୍କୁ କହିଛି, ଯେଉଁ ଯେଉଁ କୃଷକମାନଙ୍କ ଧାନ ହେଇଗଲାଣି, ସେମାନେ ବ୍ୟସ୍ତ ହେଲେଣି, କମ୍ପ୍ଲେନ୍ ପାଇଲା କ୍ଷଣି ତାଙ୍କୁ ଟୋକନ୍ ଦେଇଦିଅନ୍ତୁ।
କିନ୍ତୁ ସବୁଥର ପେଡ଼ି ପ୍ରୋକ୍ୟୁରମେଣ୍ଟ ହେବା ଆଗରୁ ଆପଣଙ୍କ ବିଭାଗ ଗୋଟେ ଟାସ୍କ ଫୋର୍ସ ଗଠନ କରେ ଏବଂ ମିଲ୍ମାନଙ୍କୁ ଯାଞ୍ଚ କରିଥାଏ କିଏ କିଏ ଧାନ କିଣିକି ରଖିଛନ୍ତି।
ଏ ବାବଦରେ ତିନି ତିନିଟା ମିଟିଂ ହେଇଛି in presence of team of ministers.
କେତେଟା ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି ସାର୍?
ମିଲର ବୋଧେ 7-8 ଜଣ ମିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି।
ଧାନ ରଖିଥିବା ଅଭିଯୋଗରେ?
ନାଇଁ, ସେମାନେ ଯାହାର କଲର୍ ଫେଡ଼୍ ହେଇଯାଇଛି, ଯାହାର ଚାଉଳରେ ପୋକ ହେଇଯାଇଛି, ରିସାଇକେଲିଂ ରିସାଇକେଲିଂ
ଏଇ ତ କିନ୍ତୁ ପ୍ରୋକ୍ୟୁରମେଣ୍ଟ ଆଗରୁ ମିଲ୍ ଭିତରେ ଧାନ ମହଜୁଦ କରି ରଖିବା।
ନାଇଁ, ସେଟା କ'ଣ ହେଇଛି କି ପୁରୁଣା ଧାନ କିଛି ମହଜୁଦ ଅଛି, କାରଣ ସେମାନେ ମିଲିଂ କରିନାହାନ୍ତି।
ଯେଉଁ ମିଲର ଆଗୁଆ ଧାନ ରଖିଥାନ୍ତି, କୋଅପରେଟିଭ ବିଭାଗର କିଛି କର୍ମଚାରୀଙ୍କୁ ହାତ କରି ତାକୁ ରେଗୁଲାରାଇଜ୍ କରାନ୍ତି, ଏ ନେଇକି ଟାସ୍କ ଫୋର୍ସ ହେଇଛି?
ନାଇଁ, ଆଗୁଆ ଧାନ ସେମାନେ ରଖିନାହାନ୍ତି, କାରଣ ଲୋକମାନେ ଜାଣିଛନ୍ତି ଯେ ଏଥରକ 3100 ଟଙ୍କା ଧାନ ମିଳିବ। ସେ ଠିକ୍ ଭାବରେ ଆଣିବେ, ମଣ୍ଡିକୁ ଆଣିବେ, ଆଉ ମଣ୍ଡିରେ 3100 ଟଙ୍କା ନାଖେ ଠନ୍ ଠନ୍ କରି ପଇସା ଗଣିକି ନେଇଯିବେ।
ମୁଖ୍ୟମନ୍ତ୍ରୀ ବି କହିଲେ
ଠନ୍ ଠନ୍। ତେଣୁ ସେମାନେ ଏତେ ବୋକା ନୁହନ୍ତି ଯେ ଆଗୁଆ 1000 1500 ଟଙ୍କାରେ ଦେଇଦେବେ।
ସାର୍, ଚାଷୀ ସିନା ଠନ୍ ଠନ୍ ନେଇଯିବେ ପଇସା, କିନ୍ତୁ ମିଲର୍ସ ବି ଆପଣଙ୍କୁ 9 ଦଫାର ଦାବି ଦେଇଥିଲେ ଯେ।
ମିଲରଙ୍କ ଦାବିକୁ ଆମେ ବିଚାର କରିବୁ। ମୁଁ ଆଜି ବି କହୁଛି, ମିଲରମାନଙ୍କର ଅନେକ ଦାବି ଅଛି ଯେଉଁଟା ଜେନୁଇନ୍ ଅଛି, ତା ଉପରେ ଆମେ ଚର୍ଚ୍ଚା ଆଲୋଚନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମାନେ ସହମତି ପ୍ରକାଶ କରିଛନ୍ତି।
କୁହାଯାଏ ମିଲର୍ସମାନଙ୍କ ପାଖରୁ ହ୍ୟୁଜ୍ ଆମାଉଣ୍ଟର ପଲିଟିକାଲ ଚାନ୍ଦା କଲେକ୍ସନ୍ ହୁଏ, ସେଇଥିପାଇଁ ଚାଷୀ କାଙ୍ଗାଲ ହେଇଯାଆନ୍ତି ଆଉ ମିଲର୍ସ ମାଲେମାଲ ହେଇଯାଆନ୍ତି।
ମୋର ଅଭିଜ୍ଞତା ହେଉଛି ଯେ ଏ ଡିପାର୍ଟମେଣ୍ଟଟା ବହୁତ ଦୁର୍ନୀତିରେ ବୁଡ଼ିକି ରହିଥିଲା। ଏବେ ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହୁଁ। ଆମେ କହୁଛୁ କିଣା ହେବ ତ ମଣ୍ଡିରେ କିଣାଯିବ, ମଣ୍ଡି ବାହାରେ ଯଦି ଧାନ କିଏ କିଣାଯାଏ କିଣେ, ତାକୁ ମଧ୍ୟ ଆକ୍ସନ୍ କରାଯିବ।
କିମ୍ବା କିଣିଥିବା ଧାନକୁ ରେଗୁଲାରାଇଜ୍
ମୁଁ ଯାଇଥିଲି ନୂଆପଡ଼ା, ଖବର ପାଇଲି ଯେ ଗୋଟେ ମିଲ୍ ମାଲିକ 800 କୁଇଣ୍ଟାଲ ଧାନ ଆଗୁଆ କିଣିକି ରଖିଛି 700 ଟଙ୍କା ରେଟ୍ରେ, 700 ଟଙ୍କା।
ଯାଇଥିଲେ।
ଇମିଡ଼ିଏଟ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଲି, ଯେ ଗଲେ ଚଢ଼ଉ କଲେ, ସିଲ୍ କଲେ। ଏଇଟା ରେକର୍ଡ଼ ଅଛି, ଅନ୍ ରେକର୍ଡ଼ ମୁଁ କହୁଛି। ଯେଉଁଠି ବି ଆଜି ବି ଯଦି ମଣ୍ଡି ବାହାରେ କିଏ କମ୍ ରେଟ୍ରେ ଧାନ କିଣିବ, ମୋତେ ଆପଣ ଖବର ଦିଅନ୍ତୁ, ଇମିଡ଼ିଏଟ୍ ସିଲ୍ କରାଯିବ। ଯଦି ଟୋକନରେ କାହାର ଅସୁବିଧା ହେଉଛି।
ତାକୁ ତୁରନ୍ତ 1967କୁ ଫୋନ୍ କରନ୍ତୁ, ଆମ ଡିପାର୍ଟମେଣ୍ଟକୁ ଫୋନ୍ କରନ୍ତୁ, ଆମେ ତୁରନ୍ତ ଆକ୍ସନ୍ ନେବୁ। ଟୋକନର ବ୍ୟବସ୍ଥା ଅବ୍ୟବସ୍ଥା ରହିବ ନାହିଁ। ଏକଥା
କଲେକ୍ଟରଙ୍କୁ ବି ସ୍ୱତନ୍ତ୍ର ପାୱାର ଦିଆଯାଇଛି।
କଲେକ୍ଟରଙ୍କୁ 7 ଦିନିଆ ଗୋଟେ ପାୱାର ଦିଆଯାଇଛି। ଯଦି ତା ବାଦ ବି କାହାର ଧାନ ରହିଗଲା, ସେ ମୋତେ ଡାଇରେକ୍ଟ ଫୋନ୍ କରନ୍ତୁ, ମୁଁ ଏକ୍ସଟେନସନ୍ କରିବା ପାଇଁ ରାଜି ଅଛି।
ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା।
ତେଣୁ କୃଷକ
ମନ୍ତ୍ରୀଙ୍କୁ ସିଧାସଳଖ ଫୋନ୍ କରିବେ।
ଆଉ ଚାଷୀମାନଙ୍କର ଇଏ ସରକାର ଚାଷୀମାନଙ୍କୁ କେହି ହଇରାଣ କରିବେ ନାହିଁ। ଯେଉଁଠି ବି ଏ ପ୍ରକାର ଭ୍ରଷ୍ଟାଚାର ହେଉଥିବ ବା ତାଙ୍କୁ ଟର୍ଚର କରାଯାଉଥିବ, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ।